ବିବାଦ ଭିତରେ ରିଲିଜ୍ ହେବାକୁ ଯାଉଛି ଶାହରୁଖ ଖାନଙ୍କ ଫିଲ୍ମ ପଠାନ। କାଲି ସକାଳ 7ଟାରେ ଦେଶର ପ୍ରାୟ 2500ରୁ ଅଧିକ ଫିଲ୍ମ ହଲ୍ରେ ପଠାନ ରିଲିଜ୍ ହେବ। ଦୀର୍ଘ 4 ବର୍ଷ ପରେ ଶାହରୁଖ ଖାନଙ୍କ ଅଭିନୀତ କୌଣସି ଫିଲ୍ମ ବଡ଼ ପରଦାକୁ ଆସୁଥିବାରୁ ଦେଖିବାକୁ ସିନେପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ପଠାନ ଦେଖିବାକୁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି, ରିଲିଜ୍ ହେବା ପୂର୍ବରୁ ବକ୍ସ ଅଫିସ ଆଡଭାନ୍ସ ବୁକିଂ ତାର ସୂଚନା ଦେଉଛି। କାଲି ପାଇଁ ଅଧିକାଂଶ ଫିଲ୍ମ ହଲ୍ର ଟିକେଟ୍ ଆଗୁଆ ବୁକିଂ କରିଛନ୍ତି ସିନେପ୍ରେମୀ। ଆପଣମାନେ ଯଦି ଏବେ କାଲିର ଫିଲ୍ମ ଦେଖିବା ପାଇଁ ଅନଲାଇନରେ ବୁକ୍ କରିବାକୁ ଚାହିଁବେ, ତାହେଲେ ଦେଖିବେ ଅଧିକାଂଶ ସ୍ଥାନରେ ସୋଲ୍ଡ ଆଉଟ୍ ବା ବିକ୍ରି ହୋଇଯାଇଛି ଟିକେଟ୍, ଅର୍ଥାତ୍ କାଲି ପାଇଁ ଟିକେଟ୍ ସରିଯାଇଛି। ସୂଚନା ଅନୁସାରେ ଗତ ବୁଧବାର ଫିଲ୍ମ ପାଇଁ ଦେଶର କେତେକ ସ୍ଥାନରେ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଥିଲା। ଭଲ ବ୍ୟବସାୟ ହେବା ପରେ ଗୁରୁବାରଠାରୁ ସାରା ଦେଶରେ ଆରମ୍ଭ ହୋଇଥିଲା ଆଡଭାନ୍ସ ବୁକିଂ। ପ୍ରଥମ ଦିନରେ 24 ଘଣ୍ଟା ଭିତରେ 1,17,000ରୁ ଅଧିକ ଟିକେଟ୍ ବୁକ୍ ହୋଇଥିଲା। ଦ୍ୱିତୀୟ ଦିନରେ 2 ଲକ୍ଷ ଟିକେଟ୍ ବିକ୍ରି ହୋଇଥିଲା। ରବିବାର ସୁଦ୍ଧା 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ସୋମବାରରୁ ଆଜି ଭିତରେ ଆହୁରି ବହୁତ ଟିକେଟ୍ ଆଗୁଆ ବିକ୍ରି ହୋଇଥିବା କୁହାଯାଉଛି। ଏପରିକି ପୂର୍ବରୁ ଥିବା ସବୁ ରେକର୍ଡକୁ ଏହି ପଠାନ ଫିଲ୍ମ ଭାଙ୍ଗିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ବାହୁବଳୀ, କେଜିଏଫ୍ 2 ଏବଂ ୱାର୍ ଭଳି ଫିଲ୍ମର ଆଡଭାନ୍ସ ବୁକିଂ ଠାରୁ ଅଧିକ ବୁକିଂ ହେବ ବୋଲି କୁହାଯାଉଛି। ଫିଲ୍ମ ବାହୁବଳୀ 2 ଦେଖିବାକୁ ସର୍ବାଧିକ 6,50,000 ଟିକେଟ୍ ଆଡଭାନ୍ସ ବୁକ୍ ହୋଇଥିଲା। ସେହିପରି ଫିଲ୍ମ କେଜିଏଫ୍ ଦେଖିବାକୁ 5,15,000 ଏବଂ ୱାର୍ ଦେଖିବାକୁ 4,05,000 ଟିକେଟ୍ ଆଗୁଆ ବୁକ୍ ହୋଇଥିଲା, ଯେଉଁ ରେକର୍ଡକୁ ଭାଙ୍ଗି ଦେଇପାରେ ପଠାନ। ଅନୁମାନ କରାଯାଉଛି, ଛୁଟିଦିନ ହୋଇନଥିଲେ ବି ରିଲିଜର ପ୍ରଥମ ଦିନରେ 40ରୁ 45 କୋଟି ଟଙ୍କାର ବ୍ୟବସାୟ କରିପାରେ ଫିଲ୍ମ ପଠାନ। ଦେଶର ବିଭିନ୍ନ ରାଜ୍ୟରେ ପରଦାକୁ ଆସିବା ସହିତ ଓଡ଼ିଶାରେ ବି ପଠାନ ରିଲିଜ୍ ହେବ। କିନ୍ତୁ ଫିଲ୍ମକୁ ବିରୋଧ କରିବାକୁ ପୂର୍ବରୁ ଚେତାବନୀ ଦେଇଛି କଳିଙ୍ଗ ସେନା। ଭାରତୀୟ ସଭ୍ୟତା ଏବଂ ସଂସ୍କୃତିକୁ ଏହି ଫିଲ୍ମ ଆଘାତ ପହଞ୍ଚାଉଥିବା ଅଭିଯୋଗ କରି କଳିଙ୍ଗ ସେନା ପ୍ରତିବାଦ କରିବ ବୋଲି କହିଛି। ଅନ୍ୟପଟେ ଶାହରୁଖ ଖାନଙ୍କ ଫ୍ୟାନ୍ କ୍ଲବ ପକ୍ଷରୁ ପଠାନର ରିଲିଜକୁ ସ୍ୱତନ୍ତ୍ର ଭାବେ ପାଳନ କରିବାକୁ ଯୋଜନା କରାଯାଇଥିବା ଜଣାପଡ଼ିଛି, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।